ସକାଳୁ ସକାଳୁ ପୂଜା ପାଇଁ ଜିନିଷ ପାଇଁ ମୁଁ ବାହାରି ପଡ଼ିଥିଲି ଆଉ ପୂଜା ଜିନିଷ ସବୁ ନେଇ ଆସିଲି। ତ ଏଇଠି ବାହାରି ପଡ଼ିଛୁ ଆମେ ସ୍କୁଲ ଯିବା ପାଇଁ, ମାମା ଆଉ ମୁଁ। ତ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା। ସ୍କୁଲ ପାଇଁ ଚାଲିଲୁ। ଏଇଠି ଘର ମାନଙ୍କର ପୂଜା ଚାଲିଥିଲା ଠିକ୍ ସେଇ ସମୟରେ। ତ ଏଠି ବି ମୁଣ୍ଡିଆ ମାରି ନେଲୁ, ତାପରେ ଚାଲିଲୁ।
ମାମା ସହିତ ସ୍କୁଲ। ମାମା, ସ୍କୁଲ। ଚલો ମାମା।
ତ ଏଇଠି ସ୍କୁଲ ପହଞ୍ଚି ଯାଇଥିଲୁ ଆଉ ସମସ୍ତେ ପ୍ୟାରେଣ୍ଟ ମାନେ ବି ଆସିଗଲେଣି। ପୂଜା ଷ୍ଟାର୍ଟ ହେଇଯିବ ଏବେ। ନନା ବି ଆସିଯାଇଛନ୍ତି। ତ ଟିକେ ସମୟ ୱେଟ୍ କରିବାକୁ ପଡ଼ିଲା, ତାପରେ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ସ୍କୁଲର ମନ୍ଦିର ହିଁ, ସେଇ ମନ୍ଦିର ହିଁ ପୂଜା ହେଉଛି। ତ ବଢ଼ିଆ ଭାବରେ ପୂଜା ଷ୍ଟାର୍ଟ ହେଇଯାଇଥିଲା, ଏବେ ପୂଜା ଚାଲିଛି। ଏଇଠି ପୁଷ୍ପାଞ୍ଜଳି ପାଇଁ ଆମର ଫୁଲ ସବୁ ନିଆ ହେଇଗଲା। ଏବେ ପୁଷ୍ପାଞ୍ଜଳି ଦିଆହେବ। ପୂଜା ବହୁତ ହି ବଢ଼ିଆ ହେଲା। ତ ଏମିତି ପୂଜା କରିନେଲୁ, ନଡ଼ିଆ ବି ଫଟେଇ ନେଇଥିଲୁ। ଆଉ ପୂଜା ସରିଲା, ଏବେ ଚାଲିବୁ ଘରକୁ।
ମାମା, ପୂଜା ସାରିକି ଆସିଲ? କଣ ପୂଜା ଥିଲା? କଣ କଣ ଥିଲା ଆଜି? ହାପି ଗଣେଶ ପୂଜା କହିଲ। ଇଏ ମାମାର ଆଜି ହାପି ଗଣେଶ ପୂଜା ହେଇଗଲା ନା? ଓକେ। ମାମାର ଏଠି ଚାଲିଛି ମସ୍ତି। ଏପଟେ ପୂଜା ସରିଲା, ସବୁ ଏମିତି ଚାଲିଛି। କଣ କରୁଛ? କଣ କରୁଛ? ମସ୍ତି ମାମା, ଏବେ ମସ୍ତି ଚାଲିଛି ଆମର। ବସ୍ ୱେଟ୍, ବସ୍ ଆସିଲେ ଯିବୁ। ତ ମାମା ଏଠି ତାର ଖେଳ ଚାଲିଛି। ମାମା, କଣ କରୁଛ? କଣ କରୁଛ? ନୋ ନୋ, ବର୍ଷା ପକେଇଲାଣି। ମାମା ଭିଜନି ବର୍ଷାରେ। ୟାକୁ ମସ୍ତି ବାହାରିଛି ଏବେ। ଲିପ୍ସ ଆଣୁଛ କେମିତି? ଜମ୍ପ କରିକି ମାମା, ଜମ୍ପ କରିକି ଆଣୁଛ। Okay. ଯାହା ହଉ, ବର୍ଷା ହେଇକି ଛାଡ଼ିଲା। ଯିବା ଏବେ, ବସ୍ ଆସୁ। ମାମା, ଲିପ୍ସ କଣ କରୁଛ? ମାମାର ଲିପ୍ସରେ ଖେଳ ଚାଲିଛି। ଇଏ ଆମେ ଯିବା ଏବେ, ବର୍ଷା ଛାଡ଼ିଲା, ଆସୁ ବସ୍ ହେଲା। ମାମାର ବଢ଼ିଆ ପୂଜା ହେଇଛି ଆଜି ଆଉ ନା? ଗଣପତି ବାପା ନମ କଲ ନା? ନମ କଲ ନା? ମାମା, କେତେ ଏନ୍ଜୟ କଲା ଆଜି? ଗଣପତି ବାପା ଜୟ କଲ? ୱାଓ, ବଢ଼ିଆ ଲାଗିଲା ନା? ପୂଜା ପୁରା ଏନ୍ଜୟ କଲ ନା? ୱାଓ, ଚାଲ ଏବେ ଯିବା ଘରକୁ ନା? ମାମା ନେଇ ଆସିଲା ରୋଜ। ମାମାର କୋଉ ଫୁଲ ଫେଭରାଇଟ୍? ରୋଜ। ଇଏ
ଏଇଠି ସାଇ ମନ୍ଦିରରେ ଫୁଲ ବିକ୍ରି ହେଉଥିଲା। ସେ ଫୁଲ ଦେଖିଲା ମାନେ ନବ, ତ ତା ପାଇଁ ଫୁଲ ଗୋଟେ ବି ନିଆ ହେଇଗଲା। ତ ଚାଲିଲୁ ଏବେ ଘରକୁ। ବର୍ଷା ଟିକେ ଟିକେ ବି ଆସିଲାଣି।
ବହୁତ ପସନ୍ଦ, ଆଜି ରୋଜ ପାଇଯାଇଛି ନା? ବର୍ଷା ଆଉ ଟିକେ ଟିକେ ପକେଇଲାଣି। ମାମା, ଜଲ୍ଦି ଯିବା ଚାଲ, ବର୍ଷା ପଡ଼ିଲାଣି ପୁଣି। ନମ କଲ ନା ଠାକୁରଙ୍କୁ? କେମିତି ନମ କଲ?
ଏଠି ଘରକୁ ଆସିଯାଇଥିଲୁ ଆଉ ଆମର ଖିଚୁଡ଼ି ଆଉ ଡାଲମା, ଲେମ୍ବୁ, ଲୁଣ, ଲଙ୍କା ଏମିତି ନେଇକି ମୁଁ ଖାଇ ନେଉଥିଲି। ସମସ୍ତଙ୍କର ବି ଖାଇବା ପିଇବା ହେଇଗଲାଣି, ବଢ଼ାବଢ଼ି ହେଇଗଲାଣି। ତ ଏମିତି ଆଉ ସନ୍ଧ୍ୟା ଟାଇମ୍ରେ ଏଇଠି ବାହାରି ପଡ଼ିଥିଲୁ ଆମେ ବୁଲିବା ପାଇଁ। ତ ଏଇଠି ବୁଲାବୁଲି ପାଇଁ ଆସିଯାଇଥିଲୁ। ମେଢ଼ ତ ସେମିତି ନାହିଁ, ତ ଏମିତି ମାର୍କେଟରେ ହିଁ। ଆଉ ଝିଅ ଆସିଲା ଟାଇମ୍ରେ ହିଁ ଶୋଇଗଲାଣି। ଆଉ ଏଇଠି ଜୁସ୍ ପିଇବା ପାଇଁ ଟିକେ ଅଟକି ଯାଇଥିଲୁ। ଜୁସ୍ ପିଆ ପିଇ କରିନେଲୁ, ପୁଣି ଚାଲିଲୁ। ମାର୍କେଟରେ ଏମିତି ବୁଲାବୁଲି କରିନେଉଛୁ। ଫ୍ରୁଟ୍ ସବୁ ବହୁତ ବଢ଼ିଆ ବଢ଼ିଆ।
ବୁଲିବାକୁ ଆସିଛି ମାମା, ବୁଲିବାକୁ ଆସ।
କୁନୁ ବେବି ଡ୍ରେସ୍ ଏଠି ଅଛି ନା?
ତ ଏଇଠି ମାମାର ଡ୍ରେସ୍ ଏମିତି ଟିକେ ନିଆହେଲା। ତ ଏମିତି ସବୁ ଧରିକି ପୁଣି ଚାଲିଲୁ ଘର ପାଇଁ। ତ ଏଇଠି ବସ୍ରେ ଆମେ ବାହାରି ପଡ଼ିଛୁ।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।